ମିଲିଟାରୀ ଆକ୍ସନ ପୁଣି ବିଫଳ ହେଲା ଶାନ୍ତି ଆଲୋଚନା। ପାକିସ୍ତାନ ଏବଂ ତାଲିବାନ ଶାନ୍ତି ଆଲୋଚନା ବିଫଳ ହୋଇଛି। ତୃତୀୟ ଥର ପାଇଁ ବିଫଳ ହେଲା ଶାନ୍ତି ଆଲୋଚନା। ଦୁଇ ଦେଶ ମଧ୍ୟରେ ପାକିସ୍ତାନ ଏବଂ ତାଲିବାନ ଭିତରେ ଶାନ୍ତିକୁ ନେଇ ଯେଉଁ ଆଲୋଚନା ଚାଲିଥିଲା, ତାହା ପୁଣି ଥରେ ବିଫଳ ହୋଇଯାଇଥିବା ସୂଚନା ରହୁଛି। ଇସ୍ତାନବୁଲରେ ଏକ ବୈଠକ ବସିଥିଲା। ସେ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ କେଉଁଭଳି ଶାନ୍ତି ଆଲୋଚନାର ଆଗକୁ ବଢ଼ିପାରିବ, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କେଉଁଭଳି ଭାବରେ ସୀମାରେ ମିଲିଟାରୀ ଆକ୍ସନକୁ ଆହୁରି କମାଯାଇପାରିବ, ତାଲିବାନ ଏବଂ ପାକିସ୍ତାନ ଭିତରେ ଯେଉଁ ପରିସ୍ଥିତି ରହିଛି ସେଥିରେ ଶାନ୍ତି କେମିତି ଫେରିପାରିବ, ଯେଉଁ ବୈଠକ ବସିଥିଲା ତାହା ବିଫଳ ହୋଇଛି, କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
ସରୁନି ପାକିସ୍ତାନର ମୁଣ୍ଡବଥା, କାହିଁକି ନା ଏବେ ପୁଣି ଥରେ ଅର୍ଥାତ୍ ତୃତୀୟ ଥର ପାଇଁ ପାକିସ୍ତାନ ଆଉ ଆଫଗାନିସ୍ତାନରେ ଶାସିତ ତାଲିବାନ ମଧ୍ୟରେ ଯେଉଁ ଆଲୋଚନା ହେବାର ଥିଲା, ଶାନ୍ତି ଆଲୋଚନାକୁ ନେଇକି ସମସ୍ତେ ଆଶାୟୀ ଥିଲେ, ସେ ଆଲୋଚନା ବିଫଳ ହେଇଯାଇଛି। ଆଉ ତୃତୀୟ ଥର ପାଇଁ ଇସ୍ତାନବୁଲରେ ଏ ଶାନ୍ତି ଆଲୋଚନା ଚାଲିଥିଲା। ଆଉ ଏ ଆଲୋଚନା କୋଉଥିପାଇଁ ଥିଲା ନା ସୀମାରେ ଶାନ୍ତି ଫେରାଇ ଆଣିବାକୁ। ଅର୍ଥାତ୍ ମାସକ ତଳେ ଆମେ ଯୋଉ ଦେଖିଥିଲେ ପାକିସ୍ତାନ ଆଉ ତାଲିବାନ ଉଭୟ ମୁହାଁମୁହିଁ ହେଇଥିଲେ, ସୀମାରେ ଉତ୍ତେଜନା ଦେଖାଯାଇଥିଲା, ଉଭୟ ପକ୍ଷରୁ ଅନେକଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ତ ବର୍ତ୍ତମାନ ସେଥିରେ ଗୋଟେ ଫୁଲଷ୍ଟପ୍ ପକେଇବା ପାଇଁ ଲଗାତାର ଭାବରେ ତିନି ତିନି ଥର ବୈଠକ ସରିଲାଣି, କିନ୍ତୁ ସେ ବୈଠକରେ କୌଣସି ସୁଫଳ ବାହାରି ପାରୁନାହିଁ। ପ୍ରଥମେ ଦୋହାରେ, ତାପରେ ଦୁଇ ଦୁଇ ଥର ଇସ୍ତାନବୁଲରେ ବୈଠକ ବସିଲାଣି କତାର ଆଉ ତୁର୍କୀର ମଧ୍ୟସ୍ଥତାରେ। କେମିତି ପାକିସ୍ତାନ ଆଉ ଆଫଗାନିସ୍ତାନର ସୀମାରେ ଯୋଉ ମୁହାଁମୁହିଁ ସ୍ଥିତି ହେଇଥିଲା ତାହା ଯେମିତି ବର୍ତ୍ତମାନ ପାଇଁ ବନ୍ଦ ହେଇଯିବ। କିନ୍ତୁ ବର୍ତ୍ତମାନ ତୃତୀୟ ଥରର ଆଲୋଚନା ବି ବିଫଳ ହେଇଯାଇଛି। ତେବେ ଆଲୋଚନା ବିଫଳ ହେଲେ କଣ ହେଇପାରେ ସେ କଥା ବର୍ତ୍ତମାନ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେତେବେଳେ ଇସ୍ତାନବୁଲରେ ତୃତୀୟ ଥର ପାଇଁ ଆଲୋଚନା ହେବାକୁ ଯାଉଥିଲା ତା ପୂର୍ବରୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଗୋଟେ ବଡ଼ ବୟାନ ଦେଇଥିଲେ। ସେ କହିଥିଲେ ଯେ ଯଦି ଏ ଆଲୋଚନା ବି ବିଫଳ ହେଉଛି ତେବେ ଆଫଗାନିସ୍ତାନ ସହିତ ଯଦି ଆବଶ୍ୟକ ପଡ଼େ ଯୁଦ୍ଧ କରିପାରେ ପାକିସ୍ତାନ, ଅର୍ଥାତ୍ ଆଫଗାନିସ୍ତାନ ସହିତ ଯୁଦ୍ଧକୁ ଓହ୍ଲାଇପାରେ ପାକିସ୍ତାନ। ତେବେ ବର୍ତ୍ତମାନ ଏ ଶାନ୍ତି ଆଲୋଚନା ବିଫଳ ହେଇସାରିଛି। ଯାହା ଇସ୍ତାନବୁଲରେ 2 ଦିନ ଧରିକି ଶାନ୍ତି ଆଲୋଚନା ପାଇଁ ବୈଠକ ଚାଲିଥିଲା, ସେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଆଉ ନିଷ୍କର୍ଷ ଯେତେବେଳେ ବାହାରି ପାରିଲା ନାହିଁ, ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ପ୍ରତିକ୍ରିୟା ମିଳୁଛି ଏବଂ ସେ କହୁଛନ୍ତି ଯେ ଆଉ ଚତୁର୍ଥ ଥର ବୈଠକ କରିବାର ଆବଶ୍ୟକତା ନାହିଁ, କାହିଁକି ନା ଆଫଗାନିସ୍ତାନ ନିଜ ଜିଦରେ ଅଟଳ ଅଛି, ସିଏ କୌଣସି ଜିନିଷ ଲିଖିତ ଆକାରରେ ଦେବାକୁ ଚାହୁଁନାହିଁ, ସେଥିପାଇଁ ଏ ବୈଠକରୁ କୌଣସି ନିଷ୍କର୍ଷ ବାହାରିଲା ନାହିଁ। ଅପରପକ୍ଷରେ ତାଲିବାନ ବି ଅଭିଯୋଗ ଆଣୁଛି ଯେ ପାକିସ୍ତାନ ଦାୟିତ୍ୱହୀନ ଭାବରେ ବୈଠକକୁ ଆସିଥିଲା, ତାର ଉଦ୍ଦେଶ୍ୟ ହିଁ ନାହିଁ ଶାନ୍ତି ଆଲୋଚନା କରିବା ପାଇଁ। ତେବେ ଘଟଣା କଣ ସେ ବିଷୟରେ ଜାଣିବା। ଯଦି ଆଲୋଚନା ବିଫଳ ହେଇଛି ପରବର୍ତ୍ତୀ ସମୟରେ କଣ ହେଇପାରେ ସେ ବିଷୟରେ ବି ଜାଣିବା। ଯେ ସର୍ବପ୍ରଥମେ ଦେଖନ୍ତୁ ଯୋଉ ଆଫଗାନିସ୍ତାନ ଆଉ ପାକିସ୍ତାନ ରହିଛି, ସେ ଆଫଗାନିସ୍ତାନ ପାକିସ୍ତାନର ଯୋଉ ସୀମା ରହିଛି ସେ ସୀମାରେ ମାସକ ତଳେ ଉତ୍ତେଜନା ସୃଷ୍ଟି ହେଇଥିଲା, ଉଭୟ ପକ୍ଷରୁ ଅନେକଙ୍କର ମୃତ୍ୟୁ ହେଇଥିଲା। ଉଭୟ ଦେଶ ଅଭିଯୋଗ କରିଥିଲେ ଯେ ପ୍ରଥମେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା, ଆଫଗାନିସ୍ତାନ ଆକ୍ରମଣ କରିଥିଲା ଯେ ପାକିସ୍ତାନ ପ୍ରଥମେ ଆକ୍ରମଣ କରିଥିଲା ବୋଲି। ପରବର୍ତ୍ତୀ ସମୟରେ ଆଲୋଚନା ଚାଲିଲା, କିଛି ସମୟ ପାଇଁ ଅସ୍ତ୍ର ବିରତି ମଧ୍ୟ ହେଲା, କିନ୍ତୁ ବର୍ତ୍ତମାନ ଗୋଟେ ଯେତେବେଳେ ସ୍ଥାୟୀ ସମାଧାନ ପାଇଁ ଆଲୋଚନା ଚାଲୁଥିଲା ସେ ଆଲୋଚନାର ସୁଫଳ ମିଳିଲା ନାହିଁ। ଆଉ ତାରି ଭିତରେ ତାଲିବାନ ପକ୍ଷରୁ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫକୁ ଚେତାବନୀ ଦିଆଯାଇଛି ଯେ ଯଦି ଆଗାମୀ ଦିନରେ ଆଫଗାନିସ୍ତାନ ମାଟିରେ କୌଣସି ପ୍ରକାର ଆକ୍ରମଣ କରେ ବା ପାକିସ୍ତାନ କୌଣସି ବି ବାହାନା ନେଇକି ସୀମା ପାର ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ସିଧାସଳଖ ତାଲିବାନ ସାମରିକ ଆକ୍ସନ ନେବ, ଅର୍ଥାତ୍ ମିଲିଟାରୀ ଆକ୍ସନ ନେବ ଏବଂ ପାକିସ୍ତାନ ଉପରେ ଦରକାର ପଡ଼ିଲେ ଆକ୍ରମଣ କରିବ। ଏ ଯୋଉ ଧମକ, ଏ ଧମକ ତାଲିବାନ ପକ୍ଷରୁ ପାକିସ୍ତାନକୁ ଦିଆଯାଇଛି। ତ ଅପରପକ୍ଷରେ ପାକିସ୍ତାନ ବି କହୁଛି ଯେ ଆଗାମୀ ଦିନରେ ଯୋଉ ଟିଟିପି ଅଛି, ଟିଟିପି କିଏ? ତେହରିକେ ତାଲିବାନ ପାକିସ୍ତାନ, ଯୋଉ ଟିଟିପି ଆଫଗାନିସ୍ତାନ ମାଟିରେ ରହିକି ପାକିସ୍ତାନ ପ୍ରତି ବିପଦ ସାଜୁଛି, ଯଦି ତାକୁ ତାଲିବାନ ଟିଟିପିକୁ ଆଫଗାନିସ୍ତାନରୁ ସଫା ନ କରେ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ପଶିକି ସେ ଟିଟିପିକୁ ମାରିବ, ଆଉ ଯାହାର ସ୍ଥିତି ଆଗକୁ ଭୟଙ୍କର ହେବ ଏବଂ ଦୁଇ ଦେଶ ମଧ୍ୟରେ ଯୋଉ ଉତ୍ତେଜନା ଥିଲା ସେ ଉତ୍ତେଜନା ଆହୁରି ଲାଗିକି ରହିବ। ତ ଯୋଉ ଦେଖୁଛନ୍ତି ବାଦ ବିବାଦ ଭିତରେ ଚାଲିଛି, ଉତ୍ତେଜନା ମଧ୍ୟ ବର୍ତ୍ତମାନ ହାଇ ଅଛି, ଟେନସନ ଦୁଇ ଦେଶ ମଧ୍ୟରେ ମଧ୍ୟ ଅଧିକ ବଢିକି ଅଛି ଏବଂ ତା ଭିତରେ ଆଲୋଚନା ଯେତେବେଳେ ଶାନ୍ତି ଆଲୋଚନା ବିଫଳ ହେଉଛି, ପରବର୍ତ୍ତୀ ସମୟରେ ପାକିସ୍ତାନର ମୁଣ୍ଡ ବଥା କେମିତି ଆଗକୁ ବଢିବ ସେ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ସୀମାରେ ଯେତେବେଳେ ଆଲୋଚନାର କୌଣସି ସୁଫଳ ବାହାରୁ ନାହିଁ, ତାଲିବାନ ମନେ ପକେଇ ଦେଇଛି, କାରଣ ତାଲିବାନକୁ କୁହାଯାଏ ଗ୍ରେଭିୟର୍ଡ ଅଫ୍ ଏମ୍ପାୟାର୍ସ। ଏହାର ଅର୍ଥ ହେଉଛି ଯିଏ ବି ଆଫଗାନିସ୍ତାନ ଉପରେ ଆଖି ଉଠିବାକୁ ଚେଷ୍ଟା କରିଛି, ଆଫଗାନିସ୍ତାନକୁ ଶାସନ କରିବାକୁ ଚେଷ୍ଟା କରିଛି, ସେହି ସାମ୍ରାଜ୍ୟର ହିଁ ବିଲୋପ ହେଇଯାଇଛି ବୋଲି ଆଫଗାନିସ୍ତାନ ଜଣାଶୁଣା। କାହିଁକିନା ଏହାର ଉଦାହରଣ ହେଉଛି ୟୁଏସ୍ଏସ୍ଆର୍, ଯିଏକି ସୋଭିଏତ ରୁଷ ଦିନେ ଆଫଗାନିସ୍ତାନରେ ହିଁ ନିଜର କଣ୍ଟ୍ରୋଲ ଜମିକି ବସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସୋଭିଏତ ରୁଷ ହିଁ ଭାଙ୍ଗିଗଲା। ଆଉ ତାପରେ ଯଦି ଆମେରିକା କଥା କହିବା, ଆମେରିକା ବି ମଝିରେ ଆଫଗାନିସ୍ତାନକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 2021 ମସିହାରେ ଯେଉଁଭଳି ଭାବରେ ଆମେରିକା ଆଫଗାନିସ୍ତାନ ଛାଡ଼ିକି ପଳେଇଲା ତାର ଉଦାହରଣ ସମସ୍ତେ ଦେଖିଛନ୍ତି। ତେଣୁ ଆଫଗାନିସ୍ତାନ ସହିତ ଲାଗିଲେ ସେହି ଦେଶ ହିଁ ସମାପ୍ତ ହେଇଯିବ, ତାକୁ ମଧ୍ୟ ଆଉଥରେ ତାଲିବାନ ମନେ ପକେଇ ଦେଇଛି ପାକିସ୍ତାନକୁ ଏବଂ ଖୋଲାଖୋଲି ଭାବରେ ଧମକ ମଧ୍ୟ ଦେଇଛି ଯେ ଆଗାମୀ ଦିନରେ ଯଦି ପାକିସ୍ତାନ ପକ୍ଷରୁ କୌଣସି ବି ପ୍ରକାର ସୀମାରେ ବା ସୀମା ପାର ଆକ୍ରମଣ ହୁଏ, ତେବେ ପରବର୍ତ୍ତୀ ସମୟରେ ମିଲିଟାରୀ ଆକ୍ସନ ନେବ ତାଲିବାନ। ତେଣୁ ସୀମାରେ ବର୍ତ୍ତମାନ ଯଦିଓ ମୁହାଁମୁହିଁ ସ୍ଥିତି ନାହିଁ, କିନ୍ତୁ ଉତ୍ତେଜନା ଲାଗି ରହିଛି। ତେଣୁ କୌଣସି ବି ସମୟରେ ଆଫଗାନିସ୍ତାନ ଆଉ ପାକିସ୍ତାନ ଦୁଇ ଦେଶ ପୁଣି ମୁହାଁମୁହିଁ ହେଇପାରନ୍ତି। ପୁଣି ଥରେ ଆଫଗାନିସ୍ତାନ ଆଉ ତାଲିବାନ ମଧ୍ୟରେ ସ୍ଥିତି ସାମ୍ନାସାମ୍ନି ହେଇପାରେ, ଗୋଳାବାରୁଦ ହେବା ହଉ, ଆକ୍ରମଣ ହଉ, ଆକ୍ରମଣର ଦୃଶ୍ୟ ହଉ, ସେସବୁ ସାମ୍ନାକୁ ଆସିପାରେ। ତେଣୁ କୌଣସି ବି ସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ଆଉ ଆଫଗାନିସ୍ତାନ ସାମ୍ନାସାମ୍ନି ହେଇପାରନ୍ତି ଏବଂ ଗୋଟେ ବଡ଼ ଯୁଦ୍ଧ ମଧ୍ୟ ହେବାର ଆଶଙ୍କା କରାଯାଉଛି।